ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକାକୁ ଆଦ୍ୟା ତାଙ୍କର ସୌତୁଣୀ ବୋଲି କୁହନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା ତାଙ୍କ ରୁମ୍ରେ ଥିବେ ଆଉ ସେତେବେଳେ ମଲ୍ଲିକା ଆଦ୍ୟାଙ୍କୁ ଆସି କହିବେ, ଗୋଟିଏ କଥା ମନେ ରଖ, ତୋର ଆଉ ଅଂଶର ଏହି ଜବରଦସ୍ତିଆ ସମ୍ପର୍କ କେବେ ବି ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବନି। ଏହି ସମ୍ପର୍କକୁ ନିଜେ ଅଂଶ ହିଁ ଭାଙ୍ଗିଦେବେ। ଏବେ ମଲ୍ଲିକାର କଥା ଶୁଣି ଆଦ୍ୟା ପୁରା ରାଗିଯାଇ କହିବେ, ତୁ ତ ଏ କଥା ନିଶ୍ଚିତ ଜାଣିଥିବୁ, ଜଣେ ସ୍ୱାମୀ ଆଉ ସ୍ତ୍ରୀ ମଝିରେ ଆଉ ଗୋଟିଏ ସ୍ତ୍ରୀ ଆସିଲେ ତାକୁ ଏ ସମାଜରେ କ'ଣ ଆଖ୍ୟା ଦିଆଯାଏ? ଏବେ ଆଦ୍ୟାର କଥା ଶୁଣି ମଲ୍ଲିକା ପୁରା ରାଗିଯାଇ କହିବେ, ବହୁତ ହୋଇଗଲା, ମୁଁ ନୁହେଁ, ତୁ ହେଉଛୁ ମୋର ସୌତୁଣୀ। ଏବେ ମଲ୍ଲିକାର କଥା ଶୁଣି ଆଦ୍ୟାଙ୍କୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା ମଲ୍ଲିକାର ସୌତୁଣୀ ନା ମଲ୍ଲିକା ଆଦ୍ୟାର ସୌତୁଣୀ? ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।